Hello all my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜିର ଏ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଜେଇ 2025ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ଯେଉଁଟାକି ତମମାନଙ୍କର ରେଜଲ୍ଟସକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଆଉ ତାର ପିଲାମାନେ ବହୁତ ସାରା ଗାଇଡ଼ଲାଇନ୍ସ ମଧ୍ୟ ଆମେ ଦେଖିବା ଏ ଗୋଟିଏ ଭିଡ଼ିଓରେ। ଦେଖ, ଆମର ପ୍ରତ୍ୟେକ ପିଲାମାନେ କ'ଣ କରିଛନ୍ତି କି ଆମର ଏଇ ମାସରେ, ମାନେ ମେ ମାସରେ ସେ କ'ଣ କରିଛନ୍ତି, ଏକ୍ଜାମ୍ ଦେଇଛନ୍ତି 2 ତାରିଖରୁ ଧରିକି 12 ତାରିଖ ପର୍ଯ୍ୟନ୍ତ, ହଁ ନା ନାହିଁ? ତ ତମମାନେ ଯେଉଁ ଏକ୍ଜାମ୍ ଦେଇଛ, ସେ କେଉଁ କେଉଁ ବ୍ରାଞ୍ଚ ପିଲା ଏକ୍ଜାମ୍ ଦେଇଛନ୍ତି? ପୋଷ୍ଟ ବେସିକ୍ ବିଏସ୍ସି ନର୍ସିଂ ବାଲା ଦେଇଛନ୍ତି, ତା ସହିତ ଏମ୍ବିଏ ବାଲା ଦେଇଛନ୍ତି, ଏମ୍ସିଏ ଦେଇଛନ୍ତି, ବି ଫାର୍ମା ଦେଇଛନ୍ତି, ବିଏସ୍ସି ନର୍ସିଂ ଦେଇଛନ୍ତି, ଇଣ୍ଟିଗ୍ରେଟେଡ୍ ଏମ୍ବିଏ ଦେଇଛନ୍ତି, ବୁଝିପାରୁଛ? ତ ବହୁତ ସାରା କୋର୍ସେସ୍ର ପିଲାମାନେ ସେମାନେ କ'ଣ କରିଛନ୍ତି କି ଓଜେଇର 2025 ଏକ୍ଜାମ୍ ଦେଇଛନ୍ତି। ତ ସେମାନଙ୍କର ଏକ୍ଜାମ୍ ସରିଲା ପରେ ସେମାନଙ୍କର ମାଇଣ୍ଡରେ ଗୋଟେ ପ୍ରଶ୍ନ କି ସାର୍, ଆମମାନଙ୍କର ରେଜଲ୍ଟସ୍ କେବେ ବାହାରିବ ଆଉ ରେଜଲ୍ଟସ୍ ରିଗାର୍ଡ଼ିଂ କିଛି ଇନଫର୍ମେସନ୍ ଆମକୁ ପ୍ରୋଭାଇଡ଼ କରନ୍ତୁ, ଯାହାଫଳରେ ଆମେ ସିଓର ହେଇପାରିବୁ କି ଆମମାନଙ୍କର ରେଜଲ୍ଟସ୍ ଏବେ ବାହାରିବ ଆଉ ଏଇ ଏଇ ଷ୍ଟେପ୍ସକୁ ଆମେମାନେ ଫଲୋ କରିବୁ। ଓକେ, ତ ପିଲାମାନେ, ପୂର୍ବରୁ ମୁଁ ତୁମକୁ ବାରମ୍ବାର କହିଛି କି ଆମମାନଙ୍କର କ'ଣ ହେଉଛି, ବେସିକାଲି ଦୁଇଟା ଜିନିଷ ଉପରେ ଆମର କ'ଣ କରାଯାଇଛି, ଫୋକସ୍ କରାହେଉଛି। ଓଜେଇ ସବୁବେଳେ ଟ୍ରାଏ କରେ କି କ'ଣ ତମମାନଙ୍କର ରେଜଲ୍ଟସକୁ ଯଥା ସମ୍ଭବ ଯଥାଶୀଘ୍ର ବାହାର କରିବା ପାଇଁ। ତ ସେଥିପାଇଁ ସେ କ'ଣ କରୁଛି ପିଲାମାନେ, ପୂର୍ବରୁ ବା ଯେତେବେଳେ ତୁମେ ଫାଷ୍ଟ ଟାଇମ୍ ପିଲାମାନେ କ'ଣ କଲ, ଫର୍ମ ଆପ୍ଲାଏ କରିବାକୁ ଗଲ, ତ ତା ପୂର୍ବରୁ ସେ ଜଣେଇ ଦେଇଛି କି କେବେ ରେଜଲ୍ଟସ୍ ବାହାରିବ, ଯେଉଁଟାକି ଆମେ ପ୍ରସ୍ପେକ୍ଟସ୍ରୁ ଦେଖିକି ଜାଣିଛେ। ଦେଖ ପିଲାମାନେ, ତୁମକୁ ଆହୁରି କନଫର୍ମେସନ୍ କରେଇବି, ଆହୁରି ଗାଇଡ଼ଲାଇନ୍ ଜଣେଇବି। ତୁମମାନଙ୍କର କାମ ହେଲା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ୱିଦାଉଟ୍ ସ୍କିପ୍ରେ, ଯାହାଫଳରେ ପ୍ରତ୍ୟେକ ଜିନିଷ ତୁମମାନଙ୍କର ନିଟ୍ ଆଣ୍ଡ କ୍ଲିୟର ହେଇଯିବ। ଆଉ ଗୋଟେ ଜିନିଷ ଜଣେଇବି, ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଭିଜିଟ୍ କରିଛ, ତ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ତୁମେମାନେ ସର୍ବପ୍ରଥମେ ଦେଖିପାରିବ, ଜାଣିପାରିବ ଆଉ ସେ ଷ୍ଟେପ୍ସକୁ ଫଲୋ କରିକି ନିଜର ରେଜଲ୍ଟସ୍ ବାହାରିଲା ପରେ କେମିତି କଲେଜରେ ଆଡ଼ମିସନ୍ କରିବ, ତାକୁ ମଧ୍ୟ ପିଲାମାନେ ପରବର୍ତ୍ତୀ ମୁହୂର୍ତ୍ତରେ ତୁମମାନଙ୍କର ଭିଡ଼ିଓ ଆସିବ। ତ ପିଲାମାନେ, ଚାଲ ବର୍ତ୍ତମାନ ଆମେ ଜାଣିବା କେମିତି କ'ଣ we ଆଉ ଗାଇଡ଼ଲାଇନ୍ କ'ଣ କ'ଣ ଅଛି। ଓକେ, ଦେଖ ପିଲାମାନେ, ଏଇଟା ହେଉଛି ତମମାନଙ୍କର ହେଉଛି ଓଜେଇର ଇନଫର୍ମେସନ୍ ବ୍ରାଉଜର, ମାନେ ଇନଫର୍ମେସନ୍ ସବୁ ଜିନିଷ ତମମାନଙ୍କର ୟା ଭିତରେ ଅଛି, ବୁଝିପାରିଲ? ତ ଏଇଟା ଯେତେବେଳେ ତମମାନେ ପିଲାମାନେ ସ୍କ୍ରଲ୍ ଡାଉନ୍ କରିବ, ୟା ଭିତରେ ତମମାନେ କ'ଣ ଦେଖିଯିବ, ଏଇସବୁ ପିଲାମାନେ ଆମର ଏକ୍ଜାମ୍ ଦେଇଛନ୍ତି କ'ଣ, B Pharma, B CAD, integrated MBA, basic BSc nursing, post basic BSc nursing, post basic diploma nursing, okay. ତା ସହିତ କ'ଣ ଆମର MCA ଦେଇଛନ୍ତି, MSc computer science, MBA, M Tech, M Pharma, M Arch, M Plan, M nursing ହେଲା। ତ ସବୁ ପିଲାମାନେ କ'ଣ ଦେଇଛନ୍ତି, ଏକ୍ଜାମ୍ ଦେଇଛନ୍ତି। ଯେତେବେଳେ ପ୍ରତ୍ୟେକ ଜିନିଷ ପିଲାମାନେ ଏକ୍ଜାମ୍ ଦେଇସାରିଲା ପରେ ସମସ୍ତଙ୍କର କ'ଣ ଗୋଟେ ଦ୍ୱନ୍ଦ୍ୱ ଥାଏ କି ସାର୍, ଆମମାନଙ୍କର ରେଜଲ୍ଟସ୍ କେବେ ବାହାରିବ? ତ ରେଜଲ୍ଟସ୍ ଡେଟ୍ ତ ପିଲାମାନେ ମୁଁ ପୂର୍ବରୁ ବାରମ୍ବାର ତୁମକୁ ଜଣେଇଛି କି ଓଜେଇ ତମାନେ ପିଲାମାନେ ଆପ୍ଲାଏ କଲ କେବେଠୁ? ଓଜେଇ ଫର୍ମ ବାହାରିଲା 30 ଜାନୁଆରୀରୁ, ଲାଷ୍ଟ ଡେଟ୍ ଥିଲା 20 ମାର୍ଚ୍ଚ। ତମାନେ ଏକ୍ଜାମ୍ ଦେଲ କେବେଠୁ? 2 ତାରିଖରୁ ଧରିକି 11 ତାରିଖ ମେ ପର୍ଯ୍ୟନ୍ତ ତମାନେ କ'ଣ ଦେଲ, ଏକ୍ଜାମ୍ ଦେଲ। ତ ସେ କ'ଣ କହିଛି, ଷ୍ଟାର୍ଟିଂରୁ ତମମାନଙ୍କୁ ଜଣେଇ ଦେଇଛି କି ଜୁନର ପ୍ରଥମ ସପ୍ତାହରେ ତମମାନଙ୍କର କ'ଣ ହେବ କି ରେଜଲ୍ଟସ୍ ପିଲାମାନେ କ'ଣ ହେବ, ଡିକ୍ଲାରେସନ୍ ହେବ। ତାହେଲେ ରେଜଲ୍ଟସ୍ ଡିକ୍ଲାରେସନ୍ ହେବାର ଆକ୍ଚୁଆଲି ଡେଟ୍ କେବେ? ଡେଟ୍ ହେଉଛି ପିଲାମାନେ, ମୁଁ କ'ଣ କହିବି, 2 ତାରିଖରେ ରେଜଲ୍ଟସ୍ ବାହାରିବ, ନହେଲେ 3 ତାରିଖରେ ରେଜଲ୍ଟସ୍ ବାହାରିବ, ନହେଲେ 5 ତାରିଖ। ଏଇ 2, 3, 5 ଏଇ ଡେଟ୍କୁ ପିଲାମାନେ ଫିକ୍ସ କରିନିଅ। ତମମାନଙ୍କର ରେଜଲ୍ଟସ୍ ପିଲାମାନେ ଏଇ ତିନିଟା ଡେଟ୍ ଭିତରୁ ଗୋଟେ ଡେଟ୍ରେ ତମମାନଙ୍କର ରେଜଲ୍ଟସ୍ ବାହାରିବ। ଓକେ, ତ ତାପରେ ପିଲାମାନେ ଦେଖ, ରେଜଲ୍ଟସ୍ ବାହାରି ସାରିଲା ପରେ ତମମାନଙ୍କର ଫାଷ୍ଟ କାମ କ'ଣ? ଫାଷ୍ଟ କାମ ହେଉଛି ତମମାନେ କ'ଣ କରିବ, ତମର ର୍ୟାଙ୍କ କାର୍ଡ଼ ପିଲାମାନେ ଫାଷ୍ଟ ଦେଖିବ, ର୍ୟାଙ୍କ କାର୍ଡ଼କୁ ଚୁଜ୍ କରିବ। ର୍ୟାଙ୍କ କାର୍ଡ଼କୁ ଚୁଜ୍ କରିବ କେମିତି? ଯେଉଁ ପିଲାମାନେ କ'ଣ ହେଇଥିବେ, ଏକ୍ଜାମରେ ପାସ୍ କରିଥିବେ, କ'ଣ ହେଇଥିବେ, ଏକ୍ଜାମରେ ପାସ୍ କରିଥିବେ, ସେମାନଙ୍କର ର୍ୟାଙ୍କ କାର୍ଡ଼ ପିଲାମାନେ ପବ୍ଲିଶ ହେବ। ବୁଝିପାରିଲ? କ'ଣ ପବ୍ଲିଶ ହେବ? ର୍ୟାଙ୍କ କାର୍ଡ଼ ପବ୍ଲିଶ ହେବ। ଦେଖ ପିଲାମାନେ, ମୁଁ ଦେଖେଇ ଦେଉଛି। ଦେଖିପାରୁଛ ପିଲାମାନେ, ତମମାନଙ୍କର ଏମିତି ଗୋଟେ ର୍ୟାଙ୍କ କାର୍ଡ଼ ଶୋ କରିବ। ଏଠି କିନ୍ତୁ ତମମାନଙ୍କର କ'ଣ ଲେଖା ହେଇଥିବ କି ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2025 ଲେଖା ହେଇଥିବ। ଏଠି ତମମାନଙ୍କର ନେମ୍ ପିଲାମାନେ ଦେଖିବ, ନେମ୍ ପିଲାମାନେ ଯେମିତି ତମମାନଙ୍କର ଠିକ୍ ଥିବ, ଆପ୍ଲିକେସନ୍ ନମ୍ବରକୁ ଚେକ୍ କରିବ, ସେଥିରେ ଯେମିତି ଠିକ୍ ଥିବ, ରୋଲ୍ ନମ୍ବରକୁ ଚେକ୍ କରିବ, କାଟାଗୋରୀ ପିଲାମାନେ ଚେକ୍ କରିବ, very very important, category check କରିବ। ତାପରେ ଜେଣ୍ଡର ପିଲାମାନେ ତମମାନଙ୍କର ମେଲ୍ ଥିଲେ ମେଲ୍, ତମମାନଙ୍କର ଫଟୋ ପିଲାମାନେ ଏଇଠି ଲାଗିଥିବ, ତା ସହିତ ତମମାନଙ୍କର ସିଗ୍ନେଚର ମଧ୍ୟ କ'ଣ ହେଇଥିବ ପିଲାମାନେ, ଏଇଠି ହେଇଥିବ। ତା ସହିତ କ'ଣ ଲେଖା ହେଇଥିବ? କଂଗ୍ରାଚୁଲେସନ୍ ଲେଖା ହେଇଥିବ, ତମମାନେ କ୍ୱାଲିଫାଏ କରୁଛ ବୋଲି କଂଗ୍ରାଚୁଲେସନ୍ ଲେଖିଛି। ତା ସହିତ କ'ଣ ଲେଖିଛି? ତମମାନେ ପାସ୍ କରୁଛ ବୋଲି ଇନଫର୍ମେସନ୍ ସେ କ'ଣ କରିଛି, ଦିଆହେଇଛି। କାଟାଗୋରୀ ତୁମର ଯାହା ହେଇଥିବ ପିଲାମାନେ, କାଟାଗୋରୀ ଲେଖା ହେବ। ତା ସହିତ ତମମାନଙ୍କୁ ଇନଷ୍ଟ୍ରକ୍ସନ୍ ମଧ୍ୟ ସେ ଦେଇଥିବ କି କ'ଣ କଲା, ଏଇ ଯେଉଁ ର୍ୟାଙ୍କ କାର୍ଡ଼ଟା ପିଲାମାନେ କ'ଣ ଇଲିଜିବୁଲ୍ ଅଟେ ତୁମେ ଗୋଟେ ସିଟ୍କୁ ପିଲାମାନେ କ'ଣ କରିବା ପାଇଁ, ଆବଜର୍ଭ କରିବା ପାଇଁ ବା ସିଟ୍କୁ ପିଲାମାନେ ଆଡ଼ମିସନ୍ କରିବା ପାଇଁ। ଓକେ, ତାପରେ ସେ କ'ଣ କହିଲା?
କ'ଣ ହେଲା? Production of this card must be counselling and document verification. ଏଇଟା ପିଲାମାନେ କ'ଣ ହେବ? ଆମର ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ, କାଉନସିଲିଂ କରିବା ସମୟରେ, ଚଏସ୍କୁ ଆମର କଲେଜ ଚଏସ୍ କରିବା ସମୟରେ, କଲେଜକୁ ଲକିଂ କଲା ସମୟରେ ଏଇସବୁ ଜିନିଷ ପିଲାମାନେ କ'ଣ ହେବ? ଡକୁମେଣ୍ଟ ଗୁଡ଼ାକ ତୁମର ଭେରିଫିକେସନ୍ ହେବା ଦରକାର ହେବ। ବୁଝିପାରିଲ? ଏଇ ଡକୁମେଣ୍ଟଟା ପିଲାମାନେ କ'ଣ କେବଳ ୱାନ୍ ଇୟର୍ ପାଇଁ ଭ୍ୟାଲିଡ୍, କେବଳ ବର୍ଷେ ପାଇଁ ଭ୍ୟାଲିଡ୍। ତାପରେ ପିଲାମାନେ ଏଇଟା ଭ୍ୟାଲିଡେସନ୍ ଏହାର କଟିଯିବ। ବୁଝିପାରିଲ? ତ ବର୍ତ୍ତମାନ ଆମେ ଜାଣିବା ଏହାର ଗାଇଡ଼ଲାଇନ୍ସ କ'ଣ ଅଛି ଆଉ କେଉଁ କେଉଁ ଷ୍ଟେପ୍ସକୁ ଫଲୋ କରିବା, କେମିତି ପିଲାମାନେ ଚେକ୍ କରିବା, ପ୍ରତ୍ୟେକ ଜିନିଷ ପିଲାମାନେ ଓଜେଇର କ'ଣ ପିଲାମାନେ ଟୋଟାଲ୍ ପିଲାମାନେ କ୍ଲିୟର କରି ତୁମକୁ ଏ ଗୋଟିଏ ଭିଡ଼ିଓରେ ମୁଁ ଜଣେଇବି। ଓକେ, ଦେଖିପାରୁଥିବ ପିଲାମାନେ, ଏଇଟା ହେଉଛି ତମମାନଙ୍କର ଓଜେଇର ୱେବସାଇଟ୍। ବୁଝିପାରିଲ? 2025 ପିଲାମାନେ ଶୋ କରୁଛି କି 2025ରେ ତମମାନଙ୍କର ଶୋ କରିବ। ଓକେ, ଏଇ ୱେବସାଇଟ୍ରେ ତମମାନେ ରେଜଲ୍ଟ ପିଲାମାନେ ଦେଖିବା ପରେ ତୁମକୁ ଜଣେଇବି ଗାଇଡ଼ଲାଇନ୍ସ କ'ଣ କ'ଣ ଅଛି। ଓକେ, ଦେଖ ତ, ଏଇଟା କ'ଣ ପିଲାମାନେ, ହୋମ୍ ସେକ୍ସନ୍ ଯେତେବେଳେ ତୁମମାନେ ଆସିବ, ତ ଏଇଠି ଗୋଟେ ଅପସନ୍ ଅଛି ପିଲାମାନେ କ'ଣ? Candidate activity. Okay, ତ କ୍ୟାଣ୍ଡିଡେଟ୍ ଆକ୍ଟିଭିଟି ପାଖରେ ତୁମର କ'ଣ ଲେଖା ହେଇଛି? ର୍ୟାଙ୍କ କାର୍ଡ଼ ପିଲାମାନେ ଲେଖା ହେଇଛି, କାଉନସିଲିଂ ଲେଖା ହେଇଛି, counselling, rank card 24। Okay, ତ ତମେମାନେ କ'ଣ କରିବ? ତମର ରେଜଲ୍ଟ ବାହାରିଲା ପରେ ତମମାନେ କ'ଣ କରିବ? ର୍ୟାଙ୍କ କାର୍ଡ଼ ତୁମକୁ ଦରକାର। ତ ଏଇଠି ଯେଉଁ ଅପସନ୍ ଅଛି ପିଲାମାନେ, rank card of second OJEE ଲେଖା ହେଇଛି। ତମମାନେ କ'ଣ ର୍ୟାଙ୍କ କାର୍ଡ଼ ଓଜେଇ। ତ ଏଇ ଯେଉଁ ପିଲାମାନେ ତଳେ ଗୋଟେ ଅପସନ୍ ଅଛି, ସେଇ ତଳେ ଅପସନ୍ ପିଲାମାନେ କ'ଣ କରିବ? ଯେତେବେଳେ କ୍ଲିକ୍ କରିବ, ତମମାନଙ୍କର ଏମିତି ଗୋଟେ ର୍ୟାଙ୍କ କାର୍ଡ଼ ଓପନ୍ କର, ଯେତେବେଳେ ମୁଁ ଟିକିଏ ପୂର୍ବରୁ ଭିଡ଼ିଓରେ ତୁମକୁ ଦେଖେଇଲି। ଓକେ, ସେ ର୍ୟାଙ୍କ କାର୍ଡ଼ ପାଇସାରିଲା ପରେ କେଉଁଠୁ ତୁମେ ପାଇବ ର୍ୟାଙ୍କ କାର୍ଡ଼ଟା? କ୍ୟାଣ୍ଡିଡେଟ୍ ଆକ୍ଟିଭିଟିକୁ। ଏ ର୍ୟାଙ୍କ କାର୍ଡ଼ ପିଲାମାନେ ପାଇବା ପାଇଁ ତୁମକୁ ଗାଇଡ଼ଲାଇନ୍ସ କ'ଣ କ'ଣ ଫଲୋ କରିବାକୁ ପଡ଼ିବ? ଫାଷ୍ଟ ଗାଇଡ଼ଲାଇନ୍ ହେଉଛି ପିଲାମାନେ କ'ଣ? ତମମାନଙ୍କୁ ର୍ୟାଙ୍କ କାର୍ଡ଼ ପାଇବାକୁ ହେଲେ ତମମାନଙ୍କୁ ପାସ୍ କରିବାକୁ ପଡ଼ିବ। କେଉଁଥିରେ? ଓଜେଇ ଏକ୍ଜାମରେ। ତମମାନେ କହିବ, ସାର୍, ମୋର MBA ଏକ୍ଜାମଟା ଖରାପ ହେଇଯାଇଛି, ମୁଁ ସାର୍ କ'ଣ ପାସ୍ ତ କରିବି ନ କରିବି ମୋର ଠିକ୍ ନାହିଁ, ତାହେଲେ ତମମାନେ କ'ଣ ର୍ୟାଙ୍କ କାର୍ଡ଼ ପାଇପାରିବ କି? ୟାର ପିଲାମାନେ ଗୋଟେ କଣ୍ଡିସନ୍ସ ଅଛି। ଷ୍ଟାର୍ଟିଂରୁ ପିଲାମାନେ ସେ ଜଣେଇଛି କଣ୍ଡିସନଟା କ'ଣ। ଦେଖ, ସିଏ କହିଛି ଯେଉଁ ପିଲାମାନେ MBA ପରୀକ୍ଷା ଦେଇଛ, MCA ପରୀକ୍ଷା ଦେଇଛ, ବି ଫାର୍ମା ଦେଇଛ କିମ୍ବା ଅଦର କୌଣସି ଏକ୍ଜାମ୍ ଦେଇଛ ଏକ୍ସେପ୍ଟ BSc nursing, ବୁଝିପାରିଲ? BSc nursing ପିଲାଙ୍କୁ ଛାଡ଼ିଦେଲେ ଯେତକ ଯାକ କୋର୍ସ ଅଛି ଆମର ଓଜେଇରେ କିମ୍ବା ସ୍ପେଶିଆଲ ଓଜେଇରେ, ବର୍ତ୍ତମାନ ତ ଆମର ଓଜେଇ ଉପରେ ଡିସ୍କସନ୍ ପିଲାମାନେ ଚାଲିଛି ଭିଡ଼ିଓରେ, ତ ଓଜେଇରେ ଯେତକ ଯାକ କୋର୍ସ ଅଛି, ପ୍ରତ୍ୟେକ କୋର୍ସ ପିଲା ଯଦି ଏକ୍ଜାମକୁ ଆଟେଣ୍ଡ କରିଛନ୍ତି ଆଉ କିଛି କୋଶ୍ଚିନ୍କୁ ପିଲାମାନେ କ'ଣ କରିଛନ୍ତି, ସିଲେକ୍ଟ କରିକି ତାର ଆନ୍ସର ଦେଇଛନ୍ତି, ତାହେଲେ ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି କ୍ୟାଣ୍ଡିଡେଟ୍ ସମସ୍ତଙ୍କୁ କ'ଣ ମିଳେ ପିଲାମାନେ? ର୍ୟାଙ୍କ କାର୍ଡ଼ ମିଳିବ। ବୁଝିପାରିଲ? ତାହେଲେ କେଉଁମାନଙ୍କୁ ର୍ୟାଙ୍କ କାର୍ଡ଼ ମିଳିବ? ଯେଉଁ ପିଲାମାନେ ଏକ୍ଜାମ୍ ଆଟେଣ୍ଡ କରିଛନ୍ତି, ତା ସହିତ କିଛି କୋଶ୍ଚିନ୍କୁ ପିଲାମାନେ ସେମାନେ କ'ଣ କରୁଛନ୍ତି, ମାନେ ଆଉ କ'ଣ ଆଟେଣ୍ଡ କରିଛନ୍ତି, କୋଶ୍ଚିନ୍ ଏକ୍ଜାମରେ ବସିଛନ୍ତି, ହଲ୍ରେ କୋଶ୍ଚିନ୍ ଆଟେଣ୍ଡ କରିଛନ୍ତି, ତାହେଲେ ସେମାନେ କ'ଣ ପାଇବେ ପିଲାମାନେ? ତାଙ୍କୁ ଗୋଟେ ର୍ୟାଙ୍କ କାର୍ଡ଼ ମିଳିବ। ହୁଏତ ର୍ୟାଙ୍କ କାର୍ଡ଼ ପିଲାମାନେ 10,000 ହେଇପାରେ, ହୁଏତ ର୍ୟାଙ୍କ କାର୍ଡ଼ଟା ଲକ୍ଷେ ନମ୍ବର ତୁମର ଥାଇପାରେ, କିନ୍ତୁ ର୍ୟାଙ୍କ କାର୍ଡ଼ ତୁମମାନଙ୍କୁ ମିଳିବ। ଯଦି ଆମେ BSc nursing ପିଲାଙ୍କ କଥା ଦେଖିବା, BSc nursing ପିଲା ଯଦି ପାସ୍ କରିବେ ନାହିଁ, ତାହେଲେ ତାଙ୍କୁ ର୍ୟାଙ୍କ କାର୍ଡ଼ ମିଳିବ ନାହିଁ। ତମମାନେ କହିବ, ସାର୍, ଆମେ ତ BSc nursing ବାଲା କ'ଣ ଏମିତି ପାପ କରୁଛୁ? ପାପ ପିଲା ନୁହଁ, ତମମାନେ ପୁଣ୍ୟ କରୁଛ। କେମିତିକା? କାରଣ ତମମାନଙ୍କର ଓଜେଇରେ ନେଗେଟିଭ୍ ମାର୍କିଂ ନାହିଁ। ତ ଯେହେତୁ ନେଗେଟିଭ୍ ମାର୍କିଂ ନାହିଁ, ତ ତମମାନଙ୍କୁ ପାସ୍ କରିବାକୁ ପଡ଼ିବ। ଅଦର ସବୁ ସବଜେକ୍ଟରେ କ'ଣ ଅଛି? ନେଗେଟିଭ୍ ମାର୍କିଂ ଅଛି। ତ ସେମାନେ ଯଦି କୋଶ୍ଚିନ୍ ଆଟେଣ୍ଡ କଲେ, ତ ତାଙ୍କୁ ଗୋଟେ ର୍ୟାଙ୍କ କାର୍ଡ଼ ମିଳିଯିବ। ବୁଝିପାରୁଛ? କିନ୍ତୁ ତମମାନେ ଯେହେତୁ ନେଗେଟିଭ୍ ମାର୍କିଂ ନାହିଁ, ପୁଣ୍ୟ ଫଳରେ ନେଗେଟିଭ୍ ମାର୍କିଂ ଯେହେତୁ ତମମାନଙ୍କର ନାହିଁ, ତ ତମମାନଙ୍କୁ ଭଲ ସ୍କୋର କରିବାକୁ ପଡ଼ିବ। ଭଲ ସ୍କୋର ମାନେ କେତେ? ପାଖାପାଖି ଯଦି ତୁମେ 40 ପରସେଣ୍ଟାଇଲ୍ ରଖିଲ, କ'ଣ ରଖିଲ? 40 ପରସେଣ୍ଟାଇଲ୍ ରଖିଲ, ତାହେଲେ you ଆର୍ କ'ଣ eligible to getting a rank card. Okay, ତାହେଲେ ବର୍ତ୍ତମାନ ତ ଆମେ ଜାଣିଲେ କି ର୍ୟାଙ୍କ କାର୍ଡ଼ ପାଇବାର କ୍ରାଇଟେରିଆ କ'ଣ। ଆଉ ଗୋଟେ ଛୋଟ ଗାଇଡ଼ଲାଇନ୍ ପ୍ଲାନ୍ ତୁମମାନଙ୍କୁ ଦେଖେଇ ଦେଉଛି, ତୁମମାନେ କନଫର୍ମ ପୁରାପୁରି ହେଇଯିବ। ଦେଖ ପିଲାମାନେ, ସେ ଗୋଟେ ଆମର ବ୍ରୋଚର ପିଲାମାନେ ଦେଇଛି, ତୁମମାନେ ଦେଖିପାରିବ। On the basis of performance of application, ଏଇଟା ଗାଇଡ଼ଲାଇନ୍ଟା ପିଲାମାନେ। On the basis of performance of applicants in OJEE 2025 entrance examination, separate merit list of successful candidates shall be published for admission into various courses. ମାନେ ଅଲଗା ଅଲଗା କୋର୍ସେସରେ ଆଡ଼ମିସନ୍ କରିବା ପାଇଁ ମେରିଟ୍ ଲିଷ୍ଟ ପିଲାମାନେ ଗୋଟେ ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ ମାନଙ୍କର କ'ଣ କରାହବ? ସେପାରେଟଲି ଡିକ୍ଲେୟାର କରାହବ ବା ପବ୍ଲିଶ କରାହବ। ଓକେ, କ'ଣ ଆଜ୍ ପର୍ ସ୍ପେସିଆଲ କ'ଣ specified criteria. Okay, there will be no qualifying marks in the entrance exam. ଏଇ ଏଣ୍ଟ୍ରାନ୍ସ ଏକ୍ଜାମରେ କ୍ୱାଲିଫାଏ କରିବା ପାଇଁ ସେମିତି ପର୍ଟିକୁଲାର ମାର୍କ ପିଲାମାନେ ନାହିଁ। ଓକେ, ବି ଇନ୍ the କ'ଣ କହିଲା, କ'ଣ ହେଲା? For the courses or program as mentioned above except nursing program. ମାନେ ନର୍ସିଂ ପ୍ରୋଗ୍ରାମକୁ ଛାଡ଼ିଦେଲେ, ଯେଉଁଟା ଟିକେ ପୂର୍ବରୁ ତୁମମାନଙ୍କୁ କହିଲି, ନର୍ସିଂ ପ୍ରୋଗ୍ରାମକୁ ଛାଡ଼ିଦେଲେ ଆଉ ଯେତକ ଯାକ କୋର୍ସ ଅଛି, ସେମାନଙ୍କ ପାଇଁ କିଛି କ୍ୱାଲିଫାଇଂ ମାର୍କ ନାହିଁ। ମାନେ ଏକ୍ଜାମ୍ ହଲ୍ରେ ବସିବ, ବସିକି ଏକ୍ଜାମ୍ ଦେବ। ଏକ୍ଜାମ୍ରେ ପିଲାମାନେ ଯଦି ଆଟେଣ୍ଡ କଲ କୋଶ୍ଚିନ୍, ତାହେଲେ ତୁମକୁ ଗୋଟେ ର୍ୟାଙ୍କ କାର୍ଡ଼ଟେ ମିଳିବ। ଓକେ, କିନ୍ତୁ ନର୍ସିଂ ପିଲାଙ୍କ ପାଇଁ ସେ ସୁବିଧାଟା ନାହିଁ। ତାଙ୍କୁ କ'ଣ କରିବାକୁ ପଡ଼ିବ? ପାସ୍ କରିବାକୁ ପଡ଼ିବ। ତାଙ୍କମାନଙ୍କର ପାସ୍ ପାଇଁ ମିନିମମ୍ କ୍ରାଇଟେରିଆ କେତେ? 40%। ବୁଝିପାରିଲ? ତାହେଲେ ଯାଇ ତୁମମାନଙ୍କୁ କ'ଣ ମିଳିବ? ର୍ୟାଙ୍କ କାର୍ଡ଼ଟା ମିଳିବ। ଓକେ, ତାହେଲେ କ'ଣ ହେଲା? Candidate not attempted any question. ତାହେଲେ ତୁମକୁ ଅଦର ଷ୍ଟୁଡେଣ୍ଟସ୍ ମାନେ ଯେଉଁଟା MBA ରହିଲେ, MCA ରହିଲେ, ବି ଫାର୍ମା ରହିଲେ, ତ ତୁମମାନଙ୍କୁ କେଉଁ କାରଣ ଯୋଗୁଁ ର୍ୟାଙ୍କ କାର୍ଡ଼ ନ ମିଳିପାରେ? ଯଦି ତୁମେମାନେ କୌଣସି ପ୍ରଶ୍ନର ଉତ୍ତରକୁ ଆଟେମ୍ପ୍ଟ କରିବ ନାହିଁ, ମାନେ 100ଟା କୋଶ୍ଚିନ୍ ଅଛି, 100ଟା କୋଶ୍ଚିନ୍ ତୁମେ କିଛି କୋଶ୍ଚିନ୍ ଆଟେଣ୍ଡ କଲନି, ପୁରା ମାନେ ଜିରୋ କରିକି ଆସିଲ, ତାହେଲେ ତୁମମାନେ କ'ଣ ଯାଇକି ଏକ୍ଜାମ୍ ହଲ୍ରେ ବସିକି ଆସିଲ ମୁହଁ ଦେଖେଇକି, ତ ତମମାନଙ୍କ ପିଲାମାନେ କ'ଣ ସେମାନେ କହିବେ, ନାଇଁ, ଏଇଟା ଖାଲି ମୁହଁ ଦେଖେଇଛି, କିଛି କୋଶ୍ଚିନ୍ ଆଟେଣ୍ଡ କରିନି, ତମମାନଙ୍କୁ ର୍ୟାଙ୍କ କାର୍ଡ଼ ମିଳିବ ନାହିଁ। ବୁଝିପାରିଲ? ଯାଇକି ବସିଛ ମାନେ ଆଟେଣ୍ଡ ତମମାନଙ୍କୁ କରିବାକୁ ପଡ଼ିବ। ଓକେ, ତ ଏତିକି ଥିଲା ପିଲାମାନେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତମମାନଙ୍କର। ଜୁନ୍ର ପିଲାମାନେ 2, 3, 5 ସୁଦ୍ଧା ତମମାନଙ୍କ ରେଜଲ୍ଟ ବାହାରିବ। ତମମାନେ ଅପେକ୍ଷା କର ପିଲାମାନେ, ଚ୍ୟାନେଲ୍ ସହିତ ଯୋଡ଼ିକି ଥାଅ। ସର୍ବପ୍ରଥମେ ଇନଫର୍ମେସନ୍ ଅପଡ଼େଟ୍ ତମମାନଙ୍କୁ ପ୍ରୋଭାଇଡ଼ କରାଯିବ। ଓକେ, I Hope କି ପିଲାମାନେ ଭିଡ଼ିଓଟା ତମମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ହେଲ୍ପଫୁଲ୍ ଲାଗିଛି, ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିପାରିବ। ଚ୍ୟାନେଲକୁ ନୂଆ କରି ଭିଜିଟ୍ କଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବ, ଯାହାଫଳରେ ପ୍ରତିଦିନ ଗୋଟେ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ତା ସହିତ ଇନଫର୍ମେସନ୍ ଜିନିଷ ତୁମମାନେ ସର୍ବପ୍ରଥମେ ପାଇପାରିବ। ଓକେ,